ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ପୁଣି ଥରେ ଗ୍ରୁପ୍ ଡି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ଗୁଡ଼ିକ ଆସିଯାଇଛି। ତ ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା କେବଳ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ ମାସ 5 ତାରିଖ ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ, ତ ଏହି ପୋଷ୍ଟ ପାଇଁ ଆବେଦନ କରିନେବେ। ଏହି ଭ୍ୟାକେନ୍ସି ପାଇଁ ବୟସ ସୀମା ଦେଖିବା ପାଇଁ ଗଲେ 18 ବର୍ଷରୁ 32 ବର୍ଷ ବୟସ ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ, ସିଲେକ୍ସନ ପ୍ରୋସେସ କିପରି ରହିବ, ତା ସହିତ ଯଦି ସିଲେକ୍ସନଟିଏ ପାଉଛନ୍ତି ତେବେ ମାସିକ ଦରମା କେତେ ରହିବ। ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଅଲ୍ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଡିଷ୍ଟ୍ରିକ୍ଟ କୋର୍ଟ ଯାଜପୁର ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର କେଉଁମାନଙ୍କ ପାଇଁ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଜବ୍ କ୍ୟାଟାଗୋରୀଟି ଆପଣମାନଙ୍କର କଣ୍ଟ୍ରାଚୁଆଲ ଜବ୍ଟି ରହିବ। ଆଉ ଟାଇପ୍ ଅଫ୍ ଜବ୍ଟି ଦେଖିବା ପାଇଁ ଗଲେ ତ ଏହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସ। ତ ପୋଷ୍ଟ ଡିଟେଲ୍ସରେ ଆପଣମାନଙ୍କର ଗ୍ରୁପ୍ ଡି ପୋଷ୍ଟ ପାଇଁ ରହିଛି, ଯେଉଁଥିରେ ଆପଣମାନଙ୍କର 11ଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ ଏଥିରେ କ'ଣ ରହିଛି। ତ ଏହି ପୋଷ୍ଟରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ କେଉଁ କ୍ୱାଲିଫିକେସନ ଥିବା ଦରକାର? ତ ଦେଖି ନିଅନ୍ତୁ ନା candidate must have a passed ME standard ବା class 7 examination conducted by any school or educational institution। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସିଏ ଯଦି କେବଳ ଏମ୍ଇ ଷ୍ଟାଣ୍ଡାର୍ଡ ବା କ୍ଲାସ୍ 7 ଟିଏ ପାସ୍ କରିଥିବେ, ତାହେଲେ ସେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟଟି କ'ଣ ରହିଛି ବା ବୟସ ସୀମା। ନା ମିନିମମ୍ ଏଜ୍ ଆପଣମାନଙ୍କ ରହିଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କ ରହିଛି 32 ବର୍ଷ। ତ ଏହି ବୟସ ମଧ୍ୟରେ ପ୍ରାର୍ଥୀମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସଟି ଏଥିରେ କ'ଣ ରହିଛି। ନା ସାଲାରୀ ଡିଟେଲ୍ସ ଆପଣମାନଙ୍କର ଡେଲି ୱେଜେସ୍ ବେସିସ୍ରେ ରହିଛି। ତ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣମାନଙ୍କୁ ପର ଡେ 452 ଟଙ୍କା ଆପଣମାନଙ୍କୁ ପର ଡେ ମିଳିଯିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏଥିରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଏଥିରେ ଆବଶ୍ୟକ ପଡ଼ିବ? ତ ଦେଖି ନିଅନ୍ତୁ, all document to be attach self attested। ତ ଆପଣମାନଙ୍କୁ ଯେଉଁ ସବୁ ଡକୁମେଣ୍ଟ ଏଥିରେ ଆପଣମାନେ ପ୍ରୋଭାଇଡ କରିବେ, ତ ସେସବୁକୁ ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ରହିଛି ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍, ତା ସହିତ ରହିଛି ମାର୍କସିଟ୍, ଗୋଟେ ରହିଛି ଆଇଡି ପ୍ରୁଫ୍। ତ ଆଇଡି ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି, ତ ଦୁଇଟିରୁ ଯେକୌଣସି ଗୋଟେ ଦେଇପାରିବେ। ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋ 4 ନଏଜ ବା ଆପଣମାନଙ୍କୁ ଏଥିରେ ଚାରୋଟି କଲର ପାସପୋର୍ଟ ସାଇଜର ଫଟୋ ଦେବା ପାଇଁ ପଡ଼ିବ। ଭ୍ୟାଲିଡ ମେଲ୍ ଆଇଡି ଆଉ ମୋବାଇଲ ନମ୍ବର ରହିଛି। ତାପରେ ରହିଛି special knowledge like cooking, gardening, etcetera etcetera। ତ ଆପଣମାନଙ୍କର ସ୍ପେଶିଆଲ ନଲେଜ କେଉଁଥିରେ ଥିବା ଦରକାର? ଯେପରିକି ଆପଣମାନଙ୍କର କୁକିଂ ରହିଛି, ଗାର୍ଡେନିଂ ରହିଛି। ଯଦି ଆପଣମାନଙ୍କର ଅଲଗା କିଛି ମଧ୍ୟ ଥିବ, ତାହେଲେ ମଧ୍ୟ ଆପଣ ଦେଇପାରିବେ, ନହେଲେ ଏକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ରହିଛି ଆପ୍ଲିକେସନ ଫର୍ମଟି। ତ ଏହାର ଆପ୍ଲିକେସନ ଫର୍ମଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଶେଷରେ ଦେଖାଇନେବି, କିପରି ଆପଣମାନେ ଏହାକୁ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହିଛି ଆପ୍ଲିକେସନ ଫି। ତ ଆପ୍ଲିକେସନ ଫିଟି ଆପଣମାନଙ୍କର ଜେନେରାଲ ହୋଇଥାନ୍ତୁ, ଓବିସି ହେଇଥାନ୍ତୁ, ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତ ସବୁ କ୍ୟାଟେଗୋରୀରୁ ଆପଣମାନଙ୍କର ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଆଉ ମୋଡ୍ ଅଫ୍ ଆପ୍ଲିକେସନଟି ଆପଣମାନଙ୍କର ଅଫଲାଇନ୍ ରହିଛି। ତ ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ, ଥ୍ରୋ ପୋଷ୍ଟାଲ ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆପ୍ଲାଇ ଡେଟ୍। ତା ଆପ୍ଲାଇ ଡେଟ୍ଟି ଆପଣମାନଙ୍କର ଅଲରେଡି ଷ୍ଟାର୍ଟ ହୋଇଗଲାଣି ଆଉ ଶେଷ ତାରିଖଟି ଆପଣମାନଙ୍କର ମେ ମାସ 5 ତାରିଖ ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ ଆବେଦନ କରିବା ପାଇଁ, ତ ଏଇ ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି। ତ ଏଇ ପିଡିଏଫ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ତ ଏଇ ଯେଉଁ ନୋଟିଫିକେସନଟି ଆପଣମାନଙ୍କର ଆସିଅଛି, ତ ଏହା କେଉଁଠାରୁ ଆସିଅଛି ନା Office of the District Judge Jajpur ତରଫରୁ ଆପଣମାନଙ୍କର ଏଇ ନୋଟିଫିକେସନଟି ଆସିଅଛି। ତ ଏଇ ନୋଟିଫିକେସନଟି ଆପଣମାନଙ୍କର କେଉଁ ଡେଟ୍ରେ ରିଲିଜ କରାଯାଇଛି? ତ ଦେଖିନିଅନ୍ତୁ, 22 ଏପ୍ରିଲ 2025ରେ ଆପଣମାନଙ୍କର ଏଇ ନୋଟିଫିକେସନଟି ରିଲିଜ କରାଯାଇଛି। ତ ଏହି ନୋଟିଫିକେସନରେ କ'ଣ ରହିଛି ନା advertisement for engagement of a person on daily wage basis to meet the recruit service for Group D employees in the judgeship of Jajpur. ତ ଯାଜପୁର ପାଇଁ ଆପଣମାନଙ୍କର ଏଥିରେ ଗ୍ରୁପ୍ ଡି ପୋଷ୍ଟର ରିକ୍ରୁଟମେଣ୍ଟ ଗୁଡ଼ିକ ଆସିଯାଇଛି। ତ ଏଥିରେ ଟୋଟାଲ ଭ୍ୟାକେନ୍ସି ଦେଖି ନିଅନ୍ତୁ କେତେ ରହିଛି ନା number of the person to be engage on daily wage basis। ତ 11, ଟୋଟାଲ 11ଟି ପୋଷ୍ଟ ପାଇଁ ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତ ଏହାର ଶେଷ ତାରିଖଟି ଦେଖି ନିଅନ୍ତୁ, the last date and time received application 5 May, 5 ତାରିଖ ଏହାର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ ଆବେଦନ କରିବା ପାଇଁ, ତ ଏହି ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତାପରେ କ'ଣ ରହିଛି ନେକ୍ସଟ ନା ଏଥିରେ ଆପଣମାନଙ୍କର ଡେଲି ୱେଜେସ୍ ବେସିସ୍ରେ ଆପଣମାନଙ୍କର ପର ଡେ କେତେ ରହିବ? ତ ଦେଖି ନିଅନ୍ତୁ ନା on payment of minimum wages Rs 452। ତ ଏଥିରେ ଆପଣମାନଙ୍କୁ ପର ଡେ ₹452 ଆପଣମାନଙ୍କୁ ଏଥିରେ ମିଳିଯିବ, ଯାହାକି ଆପଣମାନଙ୍କର ଅନସ୍କିଲ୍ ୱାର୍କ ପାଇଁ ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ ବା ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି ନା ଆପଣମାନେ ଯେଉଁମାନେ ଏଥିରେ ଆବେଦନ କରିବେ, ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ। ତା ସହିତ କ୍ୱାଲିଫିକେସନ୍ କ'ଣ ରହିଛି ନା ମିନିମମ୍ ନା have a passed ME standard ବା କ୍ଲାସ୍ 7 ଯଦି ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ବୟସ ସୀମା କେତେ ରହିଛି ନା ମିନିମମ୍ ରହିଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ତ ଏହି ବୟସର କ୍ୟାଟେଗୋରୀ ଭିତରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ସ୍ପେଶିଆଲ ଏକ୍ସପିରିଏନ୍ସ କିଛି ଥିବା ଦରକାର, ଯାହାକି ଆପଣମାନଙ୍କର କ'ଣ ରହିଛି ନା the candidate possessing special knowledge like gardening, cooking, etcetera, supported by the valid certificate if any, would be preferred as against other candidate. ତ ଯେଉଁମାନେ ଏଥିରେ ଆବେଦନ କରିବେ, ତାଙ୍କର ସ୍ପେଶିଆଲ କିଛି ନଲେଜ ଥିବା ଦରକାର, ଲାଇକ୍ ଗାର୍ଡେନିଂ, କୁକିଂ ଏଟସେଟ୍ରା ଯଦି ବି କିଛି ବି ଥିବ, ତାହେଲେ ତା ସହିତ ସେମାନଙ୍କର ଯେଉଁ ବି ଯେକୌଣସି ବି ଏଥିରେ ଆପଣମାନଙ୍କର ସ୍ପେଶିଆଲ ଏକ୍ସପିରିଏନ୍ସ ଥିବ, ତ ସେଥିରେ ଆପଣମାନଙ୍କର ତା ସହିତ ସାର୍ଟିଫିକେଟ୍ ଥିବା ଦରକାର। ତ ଏଥିରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖି ନିଅନ୍ତୁ, ଆପଣମାନଙ୍କର ଏଥିରେ କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ ନା photocopy of self attested educational certificate। ତ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ତାର ସବୁ ସେଲ୍ଫ ଆଟେଷ୍ଟେଡ୍ କପି ଦେବା ପାଇଁ ପଡ଼ିବ। ରହିଛି ପ୍ରଥମେ କ'ଣ ନା ଏଜୁକେସନାଲ ସାର୍ଟିଫିକେଟ୍, ତାପରେ ରହିଛି ସେଲ୍ଫ ଆଟେଷ୍ଟେଡ୍ ଭୋଟର ଆଇଡି କିମ୍ବା ଆଧାର କାର୍ଡ identity proof, four size of recent passport ସାଇଜ୍ର କଲର ଫଟୋଗ୍ରାଫ ଆପଣମାନଙ୍କୁ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ରହିଛି one self address envelope affixing postage stamp with Rs 30। ନା ଗୋଟେ 30 ଟଙ୍କାର ଆପଣମାନଙ୍କୁ ଏଥିରେ ଗୋଟେ ଏନଭଲପରେ ଆପଣମାନଙ୍କୁ ଗୋଟେ ଷ୍ଟାମ୍ପ ଲଗାଇବା ପାଇଁ ପଡ଼ିବ। ତା ସହିତ ରହିଛି an undertaking renouncing any further claim for regular appointment। ତ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ଆପଣମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ଯେ ପଛରେ ଆପଣମାନଙ୍କୁ କୌଣସି ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ଆପଣମାନେ ପଛରେ କ୍ଲେମ୍ କରିପାରିବେ ନାହିଁ। ତାପରେ ନେକ୍ସଟ ଦେଖି ନିଅନ୍ତୁ, ଆପଣମାନେ ଯେତେବେଳେ ଆବେଦନ କରିବେ, ତ ଆବେଦନ କରିବା ସମୟରେ ଏନଭଲପରେ ଆପଣମାନଙ୍କୁ କ'ଣ ଲେଖି ଆବେଦନ କରିବା ପାଇଁ ପଡ଼ିବ ନା application for engagement of daily wage basis। ତ ଆପଣମାନଙ୍କୁ ଏନଭଲପ ଉପରେ ଏଇ ୱାର୍ଡଟି ଲେଖିକି ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖି ନିଅନ୍ତୁ, ଆପଣମାନେ ଏଥିରେ କିପରି ଆବେଦନ କରିବେ ନା the candidate having requisite qualification and fulfilling other eligibility criteria may submit their application form। ତ ଆପ୍ଲିକେସନ ଫର୍ମ ଏଥିରେ ଯେଉଁ ସବମିଟ୍ କରିବେ, ସେଟାକୁ ମୁଁ ଆପଣମାନଙ୍କୁ ଶେଷରେ ଦେଖାଇ ନେବି। ତା ସହିତ ଆପଣମାନଙ୍କୁ required document by the register post କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ କିମ୍ବା in the drop box available in the office of the Registrar, Civil Court, Jajpur। ଯଦି ଆପଣମାନଙ୍କର ଯାଜପୁରର ସିଭିଲ କୋର୍ଟରେ ଯଦି ଡ୍ରପ୍ ବକ୍ସ ଅଛି, ତ ତା ଦେହରେ ମଧ୍ୟ ଆପଣମାନଙ୍କର ଏନଭଲପଟି ଆପଣମାନେ ପକାଇ ପାରିବେ। ତ ଆଡ୍ରେସଟି ଦେଖି ନିଅନ୍ତୁ କ'ଣ ରହିଛି, କେଉଁଠାରକୁ ଆପଣମାନେ ଆବେଦନ କରିବେ ନା ଦେଖି ନିଅନ୍ତୁ, address to the Registrar, Civil Court, Jajpur, at PO, District Jajpur, Odisha, pin ରହିଛି 755001। ତ ଏଇ ଯେଉଁ ଆଡ୍ରେସଟି ରହିଲା, ତ ଏଇ ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କେବେ ସୁଦ୍ଧା ନା ମେ ମାସ 5 ତାରିଖ ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି ତାଙ୍କ ପାଖରେ ପହଞ୍ଚିଯିବାର ଅଛି। ତ ଏବେ ଚାଲନ୍ତୁ ଦେଖିନେବା ଶେଷରେ ଆପ୍ଲିକେସନ ଫର୍ମଟି କ'ଣ ରହିଛି। ତ ତଳକୁ ତଳ ସ୍କ୍ରଲ୍ କଲା ପରେ ଆପଣମାନେ ଆପ୍ଲିକେସନ ଫର୍ମଟି ଦେଖିବା ପାଇଁ ପାଇଯିବେ। ତ ଏଇ ଯେଉଁ ଆପ୍ଲିକେସନ ଫର୍ମଟି ରହୁଛି, ତ ଏହାକୁ ଆପଣମାନେ ପ୍ରଥମେ କ'ଣ କରିବେ? ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ଆପଣମାନେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ପାସପୋର୍ଟ ଆଟାଚ୍ କରିବା ପାଇଁ ଦେଇଛି, ପାସପୋର୍ଟ ଆଟାଚ୍ କରିନେବେ। ତାପରେ ରହିଛି ନେମ୍ ଅଫ୍ the applicant. ତ ଆପ୍ଲିକାଣ୍ଟ ନେମ୍ ଏଠି ବ୍ଲକ୍ ଲେଟର ଲେଖିନେବେ। ତାପରେ ରହିଛି ଫାଦର୍ସ ନେମ୍, ଜେଣ୍ଡର କ'ଣ ରହିଛି ଜେଣ୍ଡର ଲେଖିନେବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଲେଖିନେବେ। ଡେଟ୍ ଅଫ୍ ବାର୍ଥ କେତେ ରହିଛି ଲେଖିନେବେ। ତାପରେ ରହିଛି ଏଜ୍ ଅନ୍ 5 ମେ 2025 ସୁଦ୍ଧା ଆପଣମାନଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ସେଟା ମଧ୍ୟ ମେନସନ୍ କରିନେବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି, ସେଟାକୁ ମଧ୍ୟ ଫିଲ୍ଅପ୍ କରିନେବେ। ମୋବାଇଲ ନମ୍ବର ଆଉ ଭ୍ୟାଲିଡ୍ ମେଲ୍ ଆଇଡି ଫିଲ୍ଅପ୍ କରିନେବେ। ରିଲିଜନ୍ କ'ଣ ରହିଛି, ନ୍ୟାସନାଲିଟି କ'ଣ ରହିଛି, Experience of special knowledge if any, ଆପଣମାନଙ୍କର ଯଦି ପୂର୍ବରୁ କିଛି ଏକ୍ସପିରିଏନ୍ସ ଥିବ କିମ୍ବା ସ୍ପେଶିଆଲ ନଲେଜ ଥିବ, ତା ମଧ୍ୟ ଆପଣମାନେ ଏଠି ଲେଖିପାରିବେ। ତାପରେ ହେଇଛି ଲିଷ୍ଟ ଅଫ୍ ଡକୁମେଣ୍ଟ ଆଟାଚ୍। ତ କେତେଟା ଡକୁମେଣ୍ଟ ଆପଣମାନେ ଏଠି ଆଟାଚ୍ କଲେ, ଏଠିକି ଆପଣମାନେ ଲେଖିପାରିବେ। ଶେଷରେ ରହିଛି ଡିକ୍ଲାରେସନଟି। ତ ଡିକ୍ଲାରେସନରେ କ'ଣ କରିବେ? କେଉଁ ପ୍ଲେସ୍ରୁ ଆବେଦନ କରୁଛନ୍ତି ଆଉ କେଉଁ ଡେଟ୍ରୁ ଆବେଦନ କରୁଛନ୍ତି, ସେଟାକୁ ଲେଖିନେବେ। ତାପରେ କ୍ୟାଣ୍ଡିଡେଟଙ୍କର ଫୁଲ୍ ସିଗ୍ନେଚର ଏଠି କରିନେବେ। କଲା ପରେ ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଆପ୍ଲିକେସନ ଫର୍ମଟିକୁ ଯେଉଁ ମୁଁ ପୂର୍ବରୁ ଯେଉଁ ଆଡ୍ରେସଟି ଦେଖେଇଥିଲି, ତ ସେଇ ଆଡ୍ରେସରେ ଆପଣମାନେ କ'ଣ କରିବେ? ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।